ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ମୋଟ 70.78% ରେଜଲ୍ଟ ହୋଇଥିବା ବେଳେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିଛନ୍ତି। ଯାଜପୁର ବ୍ୟାସନଗର ସ୍ଥିତ ମଧୁସୂଦନ ସରସ୍ୱତୀ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ 100% ରେଜଲ୍ଟ କରିଛନ୍ତି। ମୋଟ 133 ଜଣ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ଥିବାବେଳେ ସେମାନଙ୍କ ମଧ୍ୟରୁ 6 ଜଣ A1, 16 ଜଣ A2ରେ ପାସ୍ କରିଛନ୍ତି।
ଆଜି ବାହାରିଛି ମ୍ୟାଟ୍ରିକ୍ ଫଳ। ଆମେ ଆସି ପହଞ୍ଚିଛୁ ବ୍ୟାସନଗର ସ୍ଥିତ ମଧୁସୂଦନ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆମେ ବର୍ତ୍ତମାନ ପଚାରି ବୁଝିବା ପିଲାମାନଙ୍କ ମନ ଭିତରେ କ'ଣ ରହିଛି, କେତେ ଉତ୍ସାହ ରହିଛି। ବାବୁ, କ'ଣ କହିବା? ତୁମ ନାଁ ଟିକେ କ'ଣ କହିଲ?
ମୋ ନାଁ ବିପି ଅନନ୍ତ ଜ୍ୟୋତି ଦାସ। 95% 335 ଅଛି। ତ ଖୁସି ଲାଗୁଛି। ଏକ୍ସପେକ୍ଟ ଥିଲା ଅଧିକ, 96%, କିନ୍ତୁ ହେଇପାରିଲାନି। ତଥାପି ଖୁସି ଅଛି।
ତଥାପି କ'ଣ ତୁମେ ଆଶା ରଖିଥିଲ କେତେ ପରସେଣ୍ଟ ରଖିବା ପାଇଁ, ଆଉ କ'ଣ କେଉଁଥିରେ କମିଲା ବୋଲି କ'ଣ ଭାବୁଛ?
ମୁଁ ଭାବୁଛି ସାଇନ୍ସରେ କମିଯାଇଛି। ଭାବୁଥିଲି 576 ଉପରୁ ରଖିବି ବୋଲି, କିନ୍ତୁ ହେଇପାରିଲାନି, ସାଇନ୍ସରେ କମିଗଲା। ତ
ତଥାପି
ତଥାପି ଖୁସି ଅଛି।
କ'ଣ ତୁମେ ଆଗାମୀ ଦିନରେ କ'ଣ ପାଠ ପଢ଼ିବ, କ'ଣ ଆଶା ରଖିଛ, କ'ଣ ପଢ଼ିବ ବୋଲି?
ମୁଁ ଆଗାମୀ ଦିନରେ ଗୋଟେ ପ୍ରଶାସନିକ ଅଧିକାରୀ ହେବାକୁ ଚାହୁଁଛି, ଗୋଟେ IAS officer, ଯେମିତି ଗୋଟେ ଜିଲ୍ଲାର ସବୁ ତତ୍ତ୍ୱାବଧାନମୂଳକ କାର୍ଯ୍ୟ, ସବୁ ମାନେ ବିକାଶମୂଳକ କାର୍ଯ୍ୟ ଯେମିତି କରିପାରିବି, ସେ ଦିଗରେ ଲକ୍ଷ୍ୟ ରଖିଛି।
ଶୁଣୁଥିଲେ ଜଣେ କୃତି ଛାତ୍ର କ'ଣ କହୁଥିଲେ, ସେ ପ୍ରଶାସନିକ ଅଧିକାରୀ ହେବେ। ଆଉ ଜଣେ ଛାତ୍ର ଅଛନ୍ତି। କ'ଣ ବାବୁ, ତୁମ ନାଁ କ'ଣ କୁହ?
ମୋ ନାଁ ଜ୍ୟୋତିରଞ୍ଜନ ଜେନା।
କ'ଣ କେମିତି କେତେ ପରସେଣ୍ଟ ରଖିଛ, କେମିତି?
ମୋର ଅଛି 92.66। ଆଉ ଅଧିକ ଆଶା ଥିଲା 95, ହେଇପାରିଲାନି, ଯେଉଁଟାକି ML ଆଉ ଇଂଲିଶରେ କଟିଗଲା ଟିକେ ଲିଟରେଚରରେ। ତଥାପି ଖୁସି ଅଛି।
ଆଜି ଯେଉଁ ଏ ସଫଳତା ପାଇଛ, ଏ ସଫଳତା ପଛରେ ତୁମେ କାହାକୁ ଶ୍ରେୟ ଦେବ, କାହାକୁ?
ପ୍ରଥମତଃ ମୋର ପ୍ୟାରେଣ୍ଟସ୍, ବାପା ବୋଉ ଏମାନଙ୍କୁ। ସେକେଣ୍ଡରେ ଆମ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା, ବଡ଼ ଗୁରୁଜୀ ସଲିଳା ଗୁରୁମା, ନିରୁପମା ଗୁରୁମା, ରାଜଶ୍ରୀ ଗୁରୁମା, ସମସ୍ତଙ୍କୁ ସଫଳତାର ଶ୍ରେୟ ଦେବି।
ବୋଲି ଆଶା ରଖିଛ?
ଆଗାମୀ ଦିନରେ ମୁଁ ବି IAS officer ହେବି। ଗୋଟେ ଜିଲ୍ଲାକୁ ଠିକ୍ ଭାବେ ତା'ର କାର୍ଯ୍ୟ ତୁଲେଇବା ଆଉ ଜିଲ୍ଲାର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମୁଁ ଚେଷ୍ଟା କରିବି।
କ'ଣ କହିବେ, ଆଜି ଆପଣ କେତେ ପରସେଣ୍ଟ ରଖିଛନ୍ତି ଆଉ କ'ଣ ଆଶା ରଖିଥିଲେ, କ'ଣ ଆଶା ରଖିଛନ୍ତି?
ମୋର 92.1% ଅଛି। ଆଶା ଅନୁସାରେ ଫଳ ମିଳିଛି ଆଉ ବହୁତ ଖୁସି ଅଛି।
ଆଉ ସମସ୍ତଙ୍କର ଯେଉଁ ସଫଳତା ରହିଛି ଏବଂ ସ୍କୁଲର ଗୁରୁଜୀ ଗୁରୁମାଙ୍କୁ ସେମାନେ ଶ୍ରେୟ ଦେଇଛନ୍ତି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।